ପରୀକ୍ଷା ଫଳ ପ୍ରକାଶ ବିଳମ୍ବକୁ ନେଇ ଅସନ୍ତୋଷ। ମହାରାଜା ପୂର୍ଣ୍ଣଚନ୍ଦ୍ର ଅଟୋନୋମସ୍ କଲେଜ ଫାଟକରେ ତାଲା ପକାଇ ପ୍ରତିବାଦ କଲେ ଛାତ୍ରଛାତ୍ରୀ। ଅଧ୍ୟକ୍ଷଙ୍କ ସହ ଆଲୋଚନାରେ ହୋଇପାରିଲା ନାହିଁ ସମାଧାନ। ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା ପରେ 5 କିଲୋମିଟର ଚାଲି ଚାଲି ଜିଲ୍ଲାପାଳଙ୍କ ନିକଟରେ ଫେରାଦ ପାଇଁ ଆସିଲେ 30ରୁ ଅଧିକ ଛାତ୍ରଛାତ୍ରୀ।
କଲେକ୍ଟର ଅଫିସକୁ ଆମେ ଚାଲି ଚାଲି ଯାଉଛୁ। ଦେଖିପାରୁଥିବେ ପିଲାଗୁଡ଼ା, ଆମର ଭାଇ ଭଉଣୀମାନେ ଆସିଛୁ ସବୁ। ଆଜି କଲେକ୍ଟର ଅଫିସରେ ଆମେ ଅନଶନ ଆକାରରେ ବସିବୁ ବୋଲି ଆମର ଏଇଟା ଦାବି ରହିଛି। ଆଉ ଯେମିତିକି ଆମର ରେଜଲ୍ଟ ଡିଲେ, ସେଇଟା ଆମକୁ ଏପର୍ଯ୍ୟନ୍ତ ସଲ୍ୟୁସନ୍ ଦେଲେନି। ତ ଆମର ଥ୍ରେଟେନିଂ ସବୁ ଦିଆହେଉଛି, ଧମକ ଦିଆହେଉଛି ଇନଡାଇରେକ୍ଟଲି, କହୁଛି ତୁମକୁ ବ୍ୟାକ୍ କରିଦେବୁ, ଇଏ କରିଦେବୁ। ଟିଚର ମୁହଁରେ ଏଗୁଡ଼ା କ'ଣ ଶୋଭା ପାଏ କି? ଶୋଭା ପାଏନି।
ପରୀକ୍ଷା ଫଳ ପ୍ରକାଶ ବିଳମ୍ବକୁ ନେଇ ଅସନ୍ତୋଷ। ମହାରାଜା ପୂର୍ଣ୍ଣଚନ୍ଦ୍ର ଅଟୋନୋମସ୍ କଲେଜ ଫାଟକରେ ତାଲା ପକାଇ ପ୍ରତିବାଦ କଲେ ଛାତ୍ରଛାତ୍ରୀ। ଅଧ୍ୟକ୍ଷଙ୍କ ସହ ଆଲୋଚନାରେ ହୋଇପାରିଲା ନାହିଁ ସମାଧାନ। ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା ପରେ 5 କିଲୋମିଟର ଚାଲି ଚାଲି ଜିଲ୍ଲାପାଳଙ୍କ ନିକଟରେ ଫେରାଦ ପାଇଁ ଆସିଲେ 30ରୁ ଅଧିକ ଛାତ୍ରଛାତ୍ରୀ।
କଲେକ୍ଟର ଅଫିସକୁ ଆମେ ଚାଲି ଚାଲି ଯାଉଛୁ। ଦେଖିପାରୁଥିବେ ପିଲାଗୁଡ଼ା, ଆମର ଭାଇ ଭଉଣୀମାନେ ଆସିଛୁ ସବୁ। ଆଜି କଲେକ୍ଟର ଅଫିସରେ ଆମେ ଅନଶନ ଆକାରରେ ବସିବୁ ବୋଲି ଆମର ଏଇଟା ଦାବି ରହିଛି। ଆଉ ଯେମିତିକି ଆମର ରେଜଲ୍ଟ ଡିଲେ, ସେଇଟା ଆମକୁ ଏପର୍ଯ୍ୟନ୍ତ ସଲ୍ୟୁସନ୍ ଦେଲେନି। ତ ଆମର ଥ୍ରେଟେନିଂ ସବୁ ଦିଆହେଉଛି, ଧମକ ଦିଆହେଉଛି ଇନଡାଇରେକ୍ଟଲି, କହୁଛି ତୁମକୁ ବ୍ୟାକ୍ କରିଦେବୁ, ଇଏ କରିଦେବୁ। ଟିଚର ମୁହଁରେ ଏଗୁଡ଼ା କ'ଣ ଶୋଭା ପାଏ କି? ଶୋଭା ପାଏନି।